ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ପବନ ପୁତ୍ର ହନୁମାନଙ୍କୁ ଭଗବାନ ଶିବଙ୍କ ରୁଦ୍ର ଅବତାର ଭାବରେ ବିବେଚନା କରାଯାଏ, ଯିଏ ପୃଥିବୀରେ ବାନର ରୂପରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ସମଗ୍ର ଜୀବନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସେବାରେ ଉତ୍ସର୍ଗ କରିଥିଲେ ଏବଂ ସେଥିପାଇଁ ତାଙ୍କୁ ଭଗବାନ ଶ୍ରୀରାମଙ୍କ ଶ୍ରେଷ୍ଠ ଭକ୍ତ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭଗବାନ ହନୁମାନ କେବଳ ରାମାୟଣରେ ସୀମିତ ନଥିଲେ, ତାଙ୍କର ଉଲ୍ଲେଖ ମହାଭାରତରେ ମଧ୍ୟ ରହିଛି। ରାମାୟଣରେ ନିଜର ସାହସ ପ୍ରଦର୍ଶନ କରିଥିବା ପ୍ରଭୁ ହନୁମାନ ମହାଭାରତ କାଳରେ ମଧ୍ୟ ପ୍ରକଟ ହୋଇଥିଲେ। କିମ୍ବଦନ୍ତୀ ଅନୁସାରେ ସେ ପାଣ୍ଡବଙ୍କ ବନବାସ ସମୟରେ ଭୀମଙ୍କୁ ଭେଟିଥିଲେ। ବିଶ୍ୱାସ କରାଯାଏ ଯେ ହନୁମାନ ଅମର, ଅର୍ଥାତ୍ ସେ ଆଜି ମଧ୍ୟ ଜୀବିତ ଅଛନ୍ତି। ଏହି କାରଣରୁ ସେ ବିଭିନ୍ନ ଯୁଗରେ ପ୍ରକଟ ହୋଇଛନ୍ତି। ତେବେ ଆସନ୍ତୁ ଏହା ପଛରେ ଥିବା କାହାଣୀ ଜାଣିବା। ମହାଭାରତ ଯୁଦ୍ଧ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ହନୁମାନ ଏବଂ ଅର୍ଜୁନ ଉଭୟଙ୍କୁ ଦ୍ୱାରକାଳକୁ ଡକାଇଥିଲେ। ମହାଭାରତ ଯୁଦ୍ଧ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ହନୁମାନ ଏବଂ ଅର୍ଜୁନ ଉଭୟଙ୍କୁ ଦ୍ୱାରକାକୁ ଡାକିଥିଲେ। ଯେତେବେଳେ ଭଗବାନ କୃଷ୍ଣ ଧ୍ୟାନ କରୁଥିଲେ, ହନୁମାନ ଏବଂ ଅର୍ଜୁନ ଉଭୟ ରାଜପ୍ରସାଦ ବାହାରେ ସମୁଦ୍ର କୂଳରେ ତାଙ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଅର୍ଜୁନ ନିଜକୁ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି କହିଥିଲେ। ତାଙ୍କର ଏହି ଅହଙ୍କାର ଦେଖି ହନୁମାନ ବୁଝିଗଲେ ଯେ ଅର୍ଜୁନଙ୍କ ମନରେ ବହୁତ ଅହଙ୍କାର ଏବଂ ଗର୍ବ ରହିଛି। ଏପରିକି ଅର୍ଜୁନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ପରିହାସ କରିଥିଲେ। ସେ କହିଥିଲେ ସେତେବେଳେ ଯେ ପଥରରେ ସେତୁ ନିର୍ମାଣ କରିବା ସମୟର ଅପଚୟ ଅଟେ, ରାମଙ୍କୁ ତୀର ମାଧ୍ୟମରେ ସେତୁ ନିର୍ମାଣ କରିବା ଉଚିତ। ଏହା ଶୁଣି ହନୁମାନ ଅର୍ଜୁନଙ୍କୁ ଏକ ଚ୍ୟାଲେଞ୍ଜ ଦେଲେ କି ସେ ତୀର ମାଧ୍ୟମରେ ଏକ ସେତୁ ନିର୍ମାଣ କରନ୍ତୁ। ଯଦି ସେତୁ ନ ଭାଙ୍ଗେ, ତେବେ ସେ ଅର୍ଜୁନଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ମାନିବେ। ଏହାପରେ ଅର୍ଜୁନ ତିନିଥର ସେତୁ ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତ୍ୟେକ ଥର ସେହି ସେତୁ ଭାଙ୍ଗି ଯାଉଥିଲା। ଏହାପରେ ଅର୍ଜୁନଙ୍କ ଗର୍ବ ମଧ୍ୟ ସେଇଭଳି ଭାବେ ଭାଙ୍ଗି ଯାଇଥିଲା। ଏହି ଘଟଣା ପରେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ। ଗୋଟେ ପଟେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ତାଙ୍କର ଭୁଲ ଅନୁଭବ କରାଇଥିଲେ, ତେବେ ଅନ୍ୟପଟେ ସେ ହନୁମାନଙ୍କୁ ଅର୍ଜୁନଙ୍କ ରଥର ଧ୍ୱଜରେ ବିରାଜମାନ ହେବାକୁ ଅନୁରୋଧ କରିଥିଲେ। ହନୁମାନ ମଧ୍ୟ ଏହାକୁ ସ୍ୱୀକାର କରିଥିଲେ ଏବଂ ଯୁଦ୍ଧରେ ହନୁମାନ ଅର୍ଜୁନ ଏବଂ ତାଙ୍କ ରଥକୁ ସୁରକ୍ଷା ଦେଇଥିଲେ। ସେହିପରି ଦ୍ୱାପର ଯୁଗରେ ଭୀମ ଏବଂ ହନୁମାନଙ୍କ ମଧ୍ୟରେ ହୋଇଥିବା ସାକ୍ଷାତକୁ ଏକ ଆକର୍ଷଣୀୟ ଘଟଣା ଭାବରେ ବର୍ଣ୍ଣନା କରାଯାଇଛି। ମହାଭାରତ କାହାଣୀ ଅନୁଯାୟୀ ଗୋଟିଏ ଦିନ ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ସେତେବେଳେ ଦ୍ରୌପଦୀ ଭୀମଙ୍କୁ ଏକ ସୌଗନ୍ଧିକା ଫୁଲ ଆଣିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। ଦ୍ରୌପଦୀଙ୍କ ଅନୁରୋଧ ପାଳନ କରି ଭୀମ ଫୁଲ ଖୋଜିବାକୁ ଜଙ୍ଗଲକୁ ବାହାରି ପଡ଼ିଲେ। ରାସ୍ତାରେ ସେ ଏକ ବୃଦ୍ଧ ବାନରକୁ ଲାଞ୍ଜ ବିସ୍ତାର କରି ଶୋଇଥିବା ଦେଖିଥିଲେ। ତେବେ ଭୀମ ତାଙ୍କୁ ବାଟ ଦେବାକୁ କହିଥିଲେ, କିନ୍ତୁ ବାନର ନିଜେ ତାଙ୍କ ଲାଞ୍ଜ ଘୁଞ୍ଚାଇବାକୁ ମନା କରିଦେଇଥିଲେ। ସେ ଭୀମଙ୍କୁ ତାଙ୍କ ଲାଞ୍ଜ ଘୁଞ୍ଚାଇବାକୁ କହିଥିଲେ। ଭୀମ ତାଙ୍କ ସମସ୍ତ ଶକ୍ତି ସହିତ ଲାଞ୍ଜ ଘୁଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ଆଦୌ ହଲି ପାରିନଥିଲା। ଏହା ଦେଖି ଭୀମ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଅନୁଭବ କରିଥିଲେ ଯେ ଏହା କୌଣସି ସାଧାରଣ ବାନର ହୋଇପାରିବ ନାହିଁ। ତାପରେ ଭୀମ ବିନମ୍ରତାର ସହିତ ବାନରକୁ ନିଜର ପରିଚୟ ଦେବାକୁ କହିଥିଲେ। ତାପରେ ବାନରଟି ତାଙ୍କର ପ୍ରକୃତ ରୂପ ଦେଖାଇଥିଲେ, ଯିଏକି ନିଜେ ସ୍ୱୟଂ ପ୍ରଭୁ ହନୁମାନ ଥିଲେ।